ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର କ୍ୱେଶ୍ଚନ୍ ଆନ୍ସର୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଶରୀର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଏକ ପାଦ, ଦୁଇ କାନ, ତିନି ନାକ, ଚାରି ଓଠ। ସଠିକ୍ ଆନ୍ସର୍ଟି ହେଲା ଓଠ। ଭାତ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ନମ୍ବର 1 ଚର୍ମରୋଗ, 2 ରକ୍ତହୀନତା, 3 ଉଚ୍ଚତା, 4 ମୋଟାପଣ। ସଠିକ୍ ଆନ୍ସର୍ଟି ହେଲା ନମ୍ବର 4 ମୋଟାପଣ। କ୍ୱେଶ୍ଚନ୍, ବରା ଦିବସ କେବେ ପାଳନ କରାଯାଏ? ନମ୍ବର 1 7 ମାର୍ଚ୍ଚ, 2 9 ମାର୍ଚ୍ଚ, 3 1 ଅକ୍ଟୋବର, 4 3 ଜାନୁଆରୀ। ସଠିକ୍ ଆନ୍ସର୍ଟି ହେଲା ନମ୍ବର 1 7 ମାର୍ଚ୍ଚ। କ୍ୱେଶ୍ଚନ୍, ଗଛ ଲଗାଇଲି ଫଳିବା ପାଇଁ, ଫଳିଲା ପାଚିଲା କିନ୍ତୁ ଝଡ଼ିଲା ନାହିଁ। ଲେମ୍ବୁ, ବାଇଗଣ, ଭେଣ୍ଡି, କଲରା। ଏହାର ସଠିକ୍ ଆନ୍ସର୍ଟି ହେଲା ନମ୍ବର 3 ଭେଣ୍ଡି। କ୍ୱେଶ୍ଚନ୍, କେଉଁ ଜୀବର ଗୋଡ଼ରେ କାନ ଅଛି? ଏକ କୁକୁର, 2 ହାତୀ, 3 ଝିଣ୍ଟିକା, 4 ବୁଢ଼ିଆଣୀ। ଏହାର ସଠିକ୍ ଆନ୍ସର୍ଟି ହେଲା ନମ୍ବର 3 ଝିଣ୍ଟିକା। କ୍ୱେଶ୍ଚନ୍, ଘରେ କ'ଣ ରଖିଲେ ଘରକୁ ବେଙ୍ଗ ଆସନ୍ତି ନାହିଁ? 1 ଫିନାଇଲ୍, 2 ଭିନେଗାର, 3 ନିମ୍ବପତ୍ର, 4 ବରଫ। ଏହାର ସଠିକ୍ ଆନ୍ସର୍ଟି ହେଲା 2 ନମ୍ବର ଭିନେଗାର। କ୍ୱେଶ୍ଚନ୍, ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦିଏ? 1 ଘରଚଟିଆ, 2 ହମିଂ ବାର୍ଡ଼, 3 ଡିପର, 4 ପାରା। ଏହାର ସଠିକ୍ ଆନ୍ସର୍ଟି ହେଲା 2 ନମ୍ବର ହମିଂ ବାର୍ଡ଼। କ୍ୱେଶ୍ଚନ୍, କେଉଁ ଜୀବ ମୁହଁରେ କୌଣସି ଶବ୍ଦ ବାହାରେ ନାହିଁ? ନମ୍ବର 1 ଓଟ, 2 ଜିରାଫ, 3 ଠେକୁଆ, 4 ହରିଣ। ଏହାର ସଠିକ୍ ଆନ୍ସର୍ଟି ହେଲା 2 ଜିରାଫ। କ୍ୱେଶ୍ଚନ୍, କେଉଁ ଜୀବ ନ ଖାଇ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ? ନମ୍ବର 1 ବୁଢ଼ିଆଣୀ, 2 ଝିଟିପିଟି, 3 ନେଉଳ, 4 ମାଙ୍କଡ଼। ଏହାର ସଠିକ୍ ଆନ୍ସର୍ଟି ହେଲା ନମ୍ବର 1 ବୁଢ଼ିଆଣୀ। ଆଜିର କ୍ୱେଶ୍ଚନ୍ ଆନ୍ସର୍ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଭୋଲେନାଥ। ରହିଲି।